ବ୍ୟସ୍ତ ଅଛୁ ଆଉ ଭକ୍ତିର ସହ ଯାଉଛୁ।
ଭାଇମାନେ ଦେଖନ୍ତୁ, ଆମର ଡ୍ୟାନ୍ସର ଯଦି ଦୀପ ଜାଳୁଛନ୍ତି, ତାଙ୍କୁ ପଚାରି।
Hello guys, welcome back to my channel. ତ ଡ୍ୟାନ୍ସର ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ମହାଶିବରାତ୍ରି।
Welcome to Mahashivaratri 2025.
DJ Mahi.
ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିବେ, ମୁଁ ମନ୍ଦିରରେ ଏଣ୍ଟ୍ରି କଲିଣି। ତ ଦେଖନ୍ତୁ, ବହୁତ ସାରା ଭିଡ଼ ହେଇଛି। ତ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଧୁମଧାମରେ ପାଳନ କରାହେଉଛି। ତ ଦେଖନ୍ତୁ, ଜାଗରରେ ଏତେ ମାତ୍ରାରେ ଭିଡ଼ ହେଇଛନ୍ତି। ତ ମୁଁ ବି ତ ପଳେଇ ଆସିଛି ମନ୍ଦିର ଭିତରକୁ। ତ ଚାଲନ୍ତୁ, ଦୀପ ଜାଳିକି ଆପଣମାନଙ୍କୁ ମୁଁ ଦେଖାଉଛି। ହଁ, ଏଇଠି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଜାଗାରେ ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ, ଆମ ଦୀପ ଲାଗିଯାଇଛି। ଭକ୍ତିର ଆରାଧନା କରିବା, ଆଉ କିଛି ଡିଷ୍ଟର୍ବ କରିବାନି। ତ ଚାଲନ୍ତୁ। ତ ଦେଖନ୍ତୁ, ଜାଗରରେ କେତେ ଲୋକ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିବେ, ଆମ ଦୀପ ଜାଳିବା କାର୍ଯ୍ୟକ୍ରମ ଚାଲିଛି, ଷ୍ଟାର୍ଟ ହେଇଯାଇଛି। ତ ଏତେ ଲୋକ, ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଭିଡ଼ ହେଇଛି। ତ ଆପଣମାନେ ଯଦି ଆମ ଗାଁକୁ ଆସୁଛନ୍ତି, ତ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଭିଡ଼ ରହୁଛି ଆଉ କେମିତି କ'ଣ ମହାଦୀପ ହେଉଛି, ସବୁ କିଛି ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ରେ ଲାଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରରେ ପାଦ ବୁଲିବା ପାଇଁ ବି ବାଟ ନାହିଁ, ଏତେ ମାତ୍ରାରେ ଲୋକ ଭିଡ଼ ହେଇଛନ୍ତି। ତ ଦେଖନ୍ତୁ, ସମସ୍ତେ ନିଜ ନିଜ ଦୀପ ପାଖରେ ବସିକି ଦୀପ ଜାଳୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଏପଟ ସାଇଡ଼୍ରେ ବି ବହୁତ ଜୋରେ ଭିଡ଼। ତ ମୋ ଜାଗା ହେଇ ଦେଖନ୍ତୁ, ମୁଁ ଏଠି ବସିକି ଦୀପ ଜାଳୁଛି। ତ ଏଇ ଦେଖନ୍ତୁ, ଏଇଠି ମୁଁ ବସିକି ଦୀପ ଜାଳୁଛି ମୋ ସାଙ୍ଗ।
ଭାଇମାନେ ଦେଖନ୍ତୁ, ଆମର ଡ୍ୟାନ୍ସର ଯଦି ଦୀପ ଜାଳୁଛନ୍ତି, ତାଙ୍କୁ ପଚାରିବା ଚାଲ କ'ଣ ପାଇଁ ଦୀପ ଜାଳୁଛନ୍ତି। ସାଙ୍ଗ, କ'ଣ ପାଇଁ ତମେ ଦୀପ ଜାଳୁଛ?
କିଛି ଲୋକ ଅଛନ୍ତି, କିଛି ପାଇବା ଆଶାରେ ଦୀପ ଜାଳୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ଯାହା ପାଇଁ ଦୀପ ଜାଳୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ଭକ୍ତିର ସହ ଦୀପ ଜାଳୁଛନ୍ତି।
ଝରି ପଡୁଛି।
ତ ଏଇମାନଙ୍କୁ କିଛି ଦେଇକି ଆମର ଭକ୍ତି ଆଜି ପର୍ଯ୍ୟନ୍ତ ବି ଆମ ଓଡ଼ିଆ ଜାତିର ପରମ୍ପରା ବଜାଇ ରଖିଛନ୍ତି। ଆଉ ଏମାନଙ୍କ ପାଇଁ ଖାଲି ଦୀପ ଜାଳିବାର ମନ ଜମା ନାହିଁ, ଭକ୍ତି ନାହିଁ। ତ ସାଙ୍ଗମାନେ, ମହାଦୀପକୁ ମନ୍ଦିର ପରିକ୍ରମା କଲେଣି। ତ ଏବେ କିଛି ସମୟ ପରେ ଆମର ମହାଦୀପ ଉଠିବା ପାଇଁ ଯିବ। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ତ ଦେଖନ୍ତୁ କେମିତି ମହାଦୀପ ଉଠୁଛି। ତ ଦେଖନ୍ତୁ, କେତେ ଲୋକ ମହାଦୀପକୁ ଚାହିଁ ରହିଛନ୍ତି।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିବେ, ଆମ ମହାଦୀପ ଉଠା ଉଠି କାର୍ଯ୍ୟକ୍ରମ ଏବେ ସମାପ୍ତ ହୋଇଯାଇଛି। ତ ଏବେ ଆମେ ଘରକୁ ଚାଲିଲୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।